ଅମ୍ବାଲିକା କ୍ୱେଶ୍ଚିନ୍ କରିଥିଲେ କି ହେଲ୍ଦିଫାଇରେ କେତେ ପ୍ରାଇସ୍ ନେଉଛି। ତୁମେ କେମିତି ଶୋଇପାର? ମୁଁ ନା ସୋଫାରେ ଶୋଇଲେ ମୋ ପିଠି କାଟେ, ତମର କାଟେନି?
ମୋ ବଡି ପତଳା ନା, ସବୁ ସେଟ୍ ହେଇଯାଏ।
ସେଟ୍ ହେଇଯାଏ ନାହିଁ।
ଯେମିତି କାରର ସିଟ୍ରେ ବଡି ସେଟ୍ ହେଇଯାଏ, ସେମିତି ସୋଫାରେ ମୋ ବଡି ସେଟ୍ ହେଇଯାଏ।
ମୋ ବଡି ବି ସେଟ୍ ହେଲା। ତୁମର ଖାଲି ଏତିକି ଏତିକି ଟିକେ ଜାଗା ବଞ୍ଚେ, ମୋର ବଞ୍ଚେନି, କାରଣ ତମର ସରୁ ବଡି, ମୋର ଟିକେ ଚଉଡ଼ା ବଡି, ଡିଫରେନ୍ସ ହଉଛି ସେତିକି। ବବଲୁ, ସ୍ତ୍ରୀ ମାନଙ୍କୁ କେବେ କହିବନି ତୁମେ ମୋଟା ବୋଲି। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୋ ସକାଳୁ ସବୁ ଗାଧୁଆ ପାଧୁଆ ସରିଲାଣି, 7:30 ହେଇସାରିଲାଣି ହେଲା। କିନ୍ତୁ ବର୍ଷା ଦିନେ ମାନେ ଏଇଟା କାହାର ଫିଲିଙ୍ଗସ୍ ମୋ ସହିତ ସେୟାର କରିବେ ହେଲା। ଏଇ ଯେଉଁ ବର୍ଷା ଦିନେ ଯେଉଁ ସକାଳୁ ଉଠିଲେ ଅନ୍ଧାର ଅନ୍ଧାର ପାଗ, ସେଥିରେ କଣ୍ଟିନ୍ୟୁସ୍ ଝରି ବର୍ଷା ପଡ଼ୁଥାଏ ହେଲା। ଆଉ ସେଥିରେ ପୁଣି ଗାଧେଇକି ଆସିଲା ପରେ ଯେମିତି ଲାଗେ କି ଗୋଡ଼ ହାତ ଖାଲି ଓଦା ଓଦା ଲାଗୁଛି, ଡ୍ରେସ୍ ଯାକ ବି ଓଦା ଓଦା ଲାଗୁଛି, ମାନେ ଶୁଖି ନଥାଉଛି ନା ବର୍ଷାରେ, ଏମିତି ତ ଅବସ୍ଥା ହୁଏ ହେଲା। ଯେମିତି ଲାଗେ ମୋତେ ପାଞ୍ଚରେ ଫ୍ୟାନ୍ ଲଗେଇକି ଆଗେ ଗୋଡ଼ ହାତ ଟିକେ ଶୁଖେଇବି, ତାପରେ ବସିବି, ତାପରେ କୌଣସି କାମ କରିବି, ନହେଲେ କିଛି ଭଲ ଲାଗୁନି। ମୁଁ ଏବେ ଜଷ୍ଟ ଫ୍ରେଶ୍ ହେଇକି ଆସିକି ବସିକି ଯେମିତି ଲାଗୁଛି ମୋ ଗୋଡ଼ ଗୁଡ଼ା ଖାଲି ଓଦା ଓଦା ଲାଗୁଛି, ଡ୍ରେସ୍ ଯାକ ଓଦା ଓଦା ଲାଗୁଛି, ସନ୍ତସନ୍ତିଆ ଲାଗୁଛି, କିଛି ଭଲ ଲାଗୁନି। ମାନେ କେଉଁ ଋତୁରେ ଆମକୁ ପ୍ରୋବ୍ଲେମ୍ ନାହିଁ ବୋଲି ନାହିଁ, ସବୁ ଋତୁରେ ପ୍ରୋବ୍ଲେମ୍ ଅଛି ହେଲା। ବର୍ଷା ଦିନେ ପ୍ରୋବ୍ଲେମ୍ ଅଛି, ଶୀତ ଦିନେ ପ୍ରୋବ୍ଲେମ୍ ଅଛି, ଖରା ଦିନେ ପ୍ରୋବ୍ଲେମ୍ ଅଛି, କେଉଁ ଋତୁରେ ନାହିଁ ବୋଲି ନାହିଁ, ସବୁ ଋତୁରେ ଅଛି। ତ ଏମିତି ସକାଳୁ ଉଠିଲେ ମୁଁ ଟିକେ ଭାବିଲି, ମୁଁ କହିଲି ଆଜି ତ ମୋର ଛୁଟି, ପୂଜା ପାଠ କିଛି କରିବାର ନାହିଁ, ତ ମୁଁ ଭାବିଲି ଟିକେ ବସିକି ସକାଳୁ ସକାଳୁ ଟିକେ କମେଣ୍ଟସ୍ ଯାକ ପଢ଼ିଦିଏ। ଆଉ ମୋର ମାନେ ଆସିନି ଏପର୍ଯ୍ୟନ୍ତ ଘରକୁ କାମ କରିବା ପାଇଁ, ସେ ଆସିବ ତାପରେ ମୋ କାମ ବି ଷ୍ଟାର୍ଟ ହେବ। ସମସ୍ତେ ବିଛା ରାଶି, ବିଛା ରାଶିର ପ୍ରୋବ୍ଲେମ୍, ବିଛା ରାଶିର ପ୍ରୋବ୍ଲେମ୍ କ'ଣ? ମୁଁ ଯେବେଠୁ ମାନେ ସାଢ଼େ ମୁଁ ଏତେ ଆକ୍ଚୁଆଲି ରାଶି ବିଷୟରେ କିଛି ଜାଣିନଥିଲି କି ଏଇଟା ଚାଲିଛି, ଦେହ ଖରାପ ଚାଲିଛି, ସେଇଟା ଚାଲିଛି। ମଝିରେ ଏମିତି ହେଉଥିଲା ଯେ ଦେହ ଗଡ଼ବଡ଼ି, ମୁଁ ନା ଜଷ୍ଟ ଟିକେ ଏମିତି ପଢ଼ିଦିଏ, ମାନେ ଯାହା ଆସୁଛି ନା ଭିଡ଼ିଓରେ ରାଶିଫଳକୁ ନେଇକି ଟିକେ ଏମିତି ପଳେଇ ଆସିଲାଠୁ ମୁଁ କହିଲି ହେଁ, ରାଶିରେ ସବୁ ଗଡ଼ବଡ଼ି ଚାଲିଛି ହେଲା। ତ ଏବେ ଖାଲି ଦେଖୁଛି ବାହୁଡ଼ା ପରେ ବିଛା ରାଶିର ଏମିତି ହେବ, ଚମତ୍କାର ହେବ, ଏଇଟା ହେବ, ସେଟା ହେବ। ମୁଁ କହିଲା ହେ ଟିକେ ଭଲ ଚାଲିଥାଉ ଲାଇଫରେ। ହଉ, ଷ୍ଟାର୍ଟ ହେଲା ବର୍ଷା ଋତୁରେ। ବର୍ଷା ଋତୁରେ ଗରମ ଗରମ ଚା ପିଇବାକୁ ଇଚ୍ଛା ହୁଏ, ବର୍ଷା ଋତୁରେ ଗରମ ଗରମ ପକୁଡ଼ି ଖାଇବାକୁ ଇଚ୍ଛା ହୁଏ, ସକାଳୁ ସକାଳୁ ପୁରୀ ଘୁଗୁନି ତରକାରୀ ଖାଇବାକୁ ଇଚ୍ଛା ହୁଏ। ଅମ୍ବାଲିକା କ୍ୱେଶ୍ଚିନ୍ କରିଥିଲେ କି ହେଲ୍ଦିଫାଇରେ କେତେ ପ୍ରାଇସ୍ ନେଉଛି। ଆକ୍ଚୁଆଲି ଡିପେଣ୍ଡ କରୁଛି ତୁମ ହେଲ୍ଥ କଣ୍ଡିସନ୍ ଉପରେ, ତୁମର ରିକ୍ୱାରମେଣ୍ଟ ଉପରେ କି ତୁମକୁ କେଉଁଥିପାଇଁ ହେଲ୍ଦିଫାଇ ଜଏନ୍ କରିବାର ଅଛି, ୱେଟ୍ ଲସ୍ ପାଇଁ କି ଅଲଗା କିଛି ହେଲ୍ଥ ଇସ୍ୟୁ ପାଇଁ କି, ଡିପେଣ୍ଡ କରୁଛି। ସାଧାରଣତଃ ମାନେ 6 ମନ୍ଥ ପାଇଁ ମୋର ଗୋଟେ ସାଙ୍ଗ ଜଏନ୍ କରିଥିଲା, ସେ ମୋ ରେଫରେନ୍ସରେ ଜଏନ୍ କରିଥିଲା ବୋଲି ତାକୁ 18K ପଡ଼ିଥିଲା, କିନ୍ତୁ ଏକ୍ଜାକ୍ଟ ପ୍ରାଇସ୍ ମୁଁ ଜାଣିନି, ସେମାନେ ହିଁ କନଭରସେସନ୍ କରନ୍ତି। ଆଉ ମୁଁ ଇୟରଲି ପ୍ୟାକେଜ୍ ନେଇଥିଲି, କାରଣ 6 ମନ୍ଥ ତ ବବଲୁ କହିଲେ ୱାନ୍ ଇୟର୍ ନେଇଯିବା ଚାଲ, ଏମିତିରେ ବି ୱାନ୍ ଇୟର୍ it's fine. ତ ମୋର ନେଇଥିଲା କେତେ, 36,000 ଏମିତି ଖଣ୍ଡେ ନେଇଥିଲା ୱାନ୍ ଇୟର୍ରେ। ତାପରେ ଯେତେବେଳେ ମୁଁ ପୁଣି ତାକୁ ଏକ୍ସଟେଣ୍ଡ କରିବି ଯଦି, ସେମାନଙ୍କର କିଛି କିଛି ବେନିଫିଟ୍ସ ପଏଣ୍ଟସ୍ ଯାକ ଆସିଯାଏ, ଯେଉଁଥିପାଇଁ କି ସେମାନେ ଟିକେ ପ୍ରାଇସ୍ କମ୍ କରିଦିଅନ୍ତି। ତ ଏମିତି ଡିପେଣ୍ଡ କରୁଛି ସମସ୍ତଙ୍କର ରିକ୍ୱାରମେଣ୍ଟ ହିସାବରେ ପ୍ରାଇସ୍ର। ଆଉ ତା ସହିତ ସେମାନଙ୍କର ମାନେ କ'ଣ କହିଲ, ଆପଣଙ୍କର ଫିଟନେସ୍ କୋଚ୍ ରହିଥିବେ, ସେମାନେ ଆପଣମାନଙ୍କୁ ସବୁ ଭିଡ଼ିଓ ଇଏ କରିବେ କି ଆପଣ ଏଇ ଜିନିଷ କରିବାର ଅଛି, ଯଦି ଘରେ ଅଛନ୍ତି କେଉଁ ୱାର୍କଆଉଟ୍ କରିବେ, ଯଦି ବାହାରେ ଆପଣ ଯାଅ ଜିମ୍ ଫିମ୍ ଜଏନ୍ କରୁଛନ୍ତି କେଉଁ ୱାର୍କଆଉଟ୍ କରିବେ, କେତିକି କରିବେ ହେଲା। ଆଉ ଆପଣଙ୍କର ୱାକିଂର କେତିକି ଷ୍ଟେପ୍ସ ଆପଣଙ୍କୁ ମାନେ ଚାଲିବା ମାନେ କେତିକି ରିକ୍ୱାରମେଣ୍ଟ ଅଛି ତୁମକୁ, ହୋଲ୍ ଡେରେ ତୁମକୁ କେତିକି ଷ୍ଟେପ୍ସ କଭର୍ କରିବାର ଅଛି, ସେ ସବୁର ଅପଡ଼େଟ୍ ଆପଣ ୱାନ୍ସ ଯେତେବେଳେ ତାଙ୍କ ହେଲ୍ଦିଫାଇ ଆପ୍ ଜଏନ୍ କରିଦେବେ ଆଉ ତାଙ୍କର ଇଣ୍ଟରାକ୍ସନ୍ରେ ଆସିଯିବେ, ସେମାନେ ସବୁ ଅପଡ଼େଟ୍ ତୁମକୁ ଯିବ। କେତିକି ପାଣି ପିଇବ ହେଲା, କେତିକି ଘଣ୍ଟା ତୁମର ଶୋଇବାର ଅଛି, ସେ ସବୁର ଅପଡ଼େଟ୍ ତାଙ୍କ ସ୍କ୍ରିନ୍ରେ ଥିବ। ଆଉ ଯେମିତିକି ଆପଣଙ୍କୁ ଗୋଟେ ୱେଟ୍ ମେସିନ୍ ବି ଦେବେ, ସେଇ ମେସିନ୍ରେ ଆପଣ ଯେତେବେଳେ ମାନେ ଛିଡ଼ା ହେବେ ତ ତାଙ୍କର ମାନେ ତୁମର ରିଡ଼ିଂଟା ତାଙ୍କ ପାଖକୁ ପଳେଇବ, ମାନେ ଟୋଟାଲି ତୁମର ମାନେ ୱାଟର କଣ୍ଟେଣ୍ଟ ତୁମ ବଡ଼ିରେ କେତିକି ଅଛି, ତୁମର BMI କେତିକି ଅଛି ହେଲା, ତୁମର ବଡି ମାସ୍ କେତିକି ଅଛି, ମସଲ୍ କେତିକି ଅଛି, ତ ସବୁର ଇଏଟା ପଳେଇବେ ସେମାନେ। ଡିପେଣ୍ଡ ଅନ୍ that number ସେମାନେ ଆପଣମାନଙ୍କୁ ସଜେଷ୍ଟ କରିବେ କି ଏଇଟା ଖାଅ, ଏଇଟା ଜିନିଷ ତୁମ ବଡ଼ିରେ କମ୍ ଅଛି, ପ୍ରୋଟିନ୍ ଇନଟେକ୍ ଅଧିକା ନିଅ, ମାନେ ସେସବୁ ଜିନିଷ ଡିପେଣ୍ଡ ସବୁ କରୁଛି ଆପଣଙ୍କର ହେଲ୍ଥ କଣ୍ଡିସନ୍ ଉପରେ ନେଇକି ହେଲା।
ତ ଏଇଟା ମାନେ ଦେଖ, ଘରେ ମଣିଷ ବସିକି ଡାଏଟ୍ କରିପାରେ, ସେଇଟା କିଛି ନାହିଁ। ଆଜିକାଲି ଏତେ ଭିଡ଼ିଓସ୍ ଆସିଲାଣି, ସବୁ ଆସିଲାଣି, କିନ୍ତୁ ଯେତେ ଯାହା କର, ଯେଉଁ କୁହନ୍ତିନି କି ଗୁରୁ, ଆମେ ତ ପାଠ ଏମିତି ସ୍କୁଲ ଯାଇକି ପଢ଼ୁ, ଟ୍ୟୁସନ୍ କାହିଁ ପଢ଼ୁ, ହେଲା। ସେ ଯେଉଁ ଗୋଟେ ଗାଇଡ଼େନ୍ସ, ଯେଉଁ ଷ୍ଟ୍ରିକ୍ଟ ଗାଇଡ଼େନ୍ସ ଥାଏ ନା କି କରିବାର ଅଛି ମାନେ ଅଛି। ଏବେ ମୁଁ ହେଲ୍ଦିଫାଇ ଜଏନ୍ କରିଛି ମାନେ ମୁଁ ସକାଳେ ଆଜି ମୁଁ ଗଜାମୁଗ ବୁଟ ଖାଇଲି ମାନେ ମୋର ଫଟୋ ଯେମିତି ହେଲେ ନେଇକି ତାକୁ ପଠେଇବାର ଅଛି, ତୁ ଏଇଟା ଆଜି ଖାଇଲୁ ବୋଲି, ହେଲା। ତମକୁ ଏତିକି କ୍ୟାଲୋରି ଖାଇବାର ଅଛି ମାନେ ଏତିକି କ୍ୟାଲୋରି ଖାଇବାର ଅଛି। ମନେକର ମୋତେ 1000 କ୍ୟାଲୋରି ଖାଇବାର ଅଛି ମାନେ ମୁଁ 1000 କ୍ୟାଲୋରି ଖାଇଲି, କିନ୍ତୁ କେତିକି ବର୍ନ କଲି ୱାର୍କଆଉଟ୍ରେ, ମୁଁ କେତିକି ବର୍ନ କଲି, ହେଲା। ତ ମୋତେ ମିନିମମ୍ 500 କ୍ୟାଲୋରି ବର୍ନ କରିବାର ଅଛି ମୁଁ ଯଦି 1000 ଖାଉଛି, ତେବେ ଯାଇକି ଆପଣଙ୍କର ୱେଟ୍ ଲସ୍ ହେବ, ନା କି ଆପଣ ଖାଇବେ 1000 କ୍ୟାଲୋରି, ଦେଖିଲା ବେଳକୁ ବର୍ନ କରୁଥିବେ 100 କ୍ୟାଲୋରି, 200 କ୍ୟାଲୋରି, ତ ୱେଟ୍ ଲସ୍ କେମିତି ହେବ? ଆଉ ଯେବେ ବି ଆପଣ ହେଲ୍ଦିଫାଇ ଜଏନ୍ କରନ୍ତୁ, କୌଣସି ଜିନିଷ ଆପଣଙ୍କର ୱେଟ୍ ଲସ୍ ଟ୍ରାଭେଲ୍ ଷ୍ଟାର୍ଟ କରନ୍ତୁ, କିନ୍ତୁ ଷ୍ଟାର୍ଟିଂ ବହୁତ ଶୀଘ୍ର ଆପଣଙ୍କର ଯେଉଁ ୱାଟର ଫ୍ୟାଟ୍ ଥାଏ ସେଇଟା ଗୋଟେ ମାନେ ଗୋଟେ ୱିକ୍ରେ କମିଯିବ। ଆପଣଙ୍କୁ ଲାଗିବ ଓହ, ମୋର ୱେଟ୍ ଲସ୍ ହେବା ଷ୍ଟାର୍ଟ ହେଇଗଲା। କିନ୍ତୁ ଯେଉଁ ଷ୍ଟବର୍ନ ଫ୍ୟାଟ୍ ଥାଏ, ଯେଉଁଟାକି ଆପଣଙ୍କର ମାନେ ଜିଦିଆ ଯେଉଁ ଜିନିଷ କୁହନ୍ତି ନା, ସେ ଯେଉଁ ଫ୍ୟାଟ୍ଟା ନା ଯିବା ବହୁତ ଡିଫିକଲ୍ଟ ଲାଗେ। ଆପଣଙ୍କୁ ଲାଗିବ କି ହାରାସମେଣ୍ଟ ଲାଗିବ, ୟାର ମୋର କମୁନି କମୁନି କମୁନି, ହେଲା। କିନ୍ତୁ ସେଇଟା ଟାଇମ୍ ଲାଗିବ, ବଟ୍ କମିବ, ହେଲା। ତ ଏଇସବୁ ଜିନିଷ ମାନେ ବେଳେବେଳେ ଡିମୋଟିଭେଟ୍ ଲାଗିଲେ ନା ସେମାନେ ତୁମକୁ କଲ୍ କରିବେ, ହେଲା। ସେମାନେ ତୁମକୁ ମୋଟିଭେଟ୍ କରିବେ ନା ଏଇଟା କର, ଏଇଟା କର, ନହେଲେ ରାତିରେ ଗୋଟେ କାମ କର, ଯଦି ୱେଟ୍ ଲସ୍ ହେଉନି ରାତିରେ ତୁମେ କେବଳ ସାଲାଡ଼ ନିଅ, ରାତିରେ ନହେଲେ କେବଳ ତୁମେ ସୁପ୍ ନିଅ। ମାନେ ସେମାନେ ଅପ୍ ଟୁ ଡେଟ୍ ଦେଉଥିବେ। ତା ବୋଲି ନୁହଁ କି ସେମାନେ ଆପଣଙ୍କୁ ସବୁ ଜିନିଷ ଖାଇବା ରେଷ୍ଟ୍ରିକ୍ଟ କରିଦେବେ, ସେମିତି ନାହିଁ। ଚିକେନ୍ ବି ଖାଇବା କହିବେ, ଅଣ୍ଡା ବି ଖାଇବା କହିବେ, ବିରିୟାନୀ ବି ଖାଇବା କହିବେ, ସବୁ କହିବେ, but quantity should be less. ତାଙ୍କର ଗୋଟେ ମେଜରମେଣ୍ଟ କପ୍ ଥାଏ, ସେତିକି କ୍ୱାଣ୍ଟିଟି ଖାଇବାର ଅଛି, ହେଲା। ତ ଏମିତି ହେଲ୍ଦିଫାଇ ଉପରେ ଟିକେ ନାକୁ କହିଦେଲି, କାରଣ ଆପଣମାନେ ବହୁତ ଜଣ ହେଲ୍ଦିଫାଇକୁ ନେଇକି କ୍ୱେଶ୍ଚିନ୍ କରିଛନ୍ତି, ତ ମୁଁ ସେଥିପାଇଁ ଟିକେ କହିଦେଲି। ଯଦି ଚାହୁଁଛନ୍ତି ଆପଣ ହେଲ୍ଦିଫାଇ ଜଏନ୍ କରିପାରିବେ। ମୁଁ କୌଣସି ପ୍ରମୋସନ୍ କରୁନି, ଏଇଟା ମୋ ପର୍ସନାଲ୍ ଏକ୍ସପିରିଏନ୍ସ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ହଁ, ଟିକେ ଟାଇମ୍ ଅଛି ତ ମୋର ମେଡ଼୍ ଆସିନି, ସେଥିପାଇଁ ଟିକେ ଗପିଦେଲି, ହେଲା। ହଉ, ମୁଁ ଯାଏ ଟିକେ ଚା ବନାଏ, ବାବୁ ଶୋଇଛନ୍ତି, ଚା ଟିକେ ପିଇଲେ ବଡ଼ିଟା ଟିକେ ଆକ୍ଟିଭ୍ ଲାଗିବ। ତ ଆଜି ମୁଁ ବନଉଥିଲି ଆମର କଫି। ଏଇଟା ହେଉଛି ଆମର ନୂଆ, ମାନେ କ'ଣ କହିଲେ, ଯେଉଁ ଆମର କଫି ଚାହାପତି ଭଳିଆ ଅଛି, ସେଇ କଫିଟା ଆସିଥିଲା ତ ଓଡ଼ିଶାରୁ, କୋରାପୁଟର, ଏଇଟା ନୂଆ ପ୍ୟାକେଟ୍, ତ ସେଥିପାଇଁ ମୁଁ ଏଇଟା ଟ୍ରାଏ କରୁଛି। ଆଉ ମାନେ ଜଷ୍ଟ ଆମର ଯେମିତି ଚା ଫୁଟାନ୍ତିନି କି ଚାପତି ପକେଇକି କ୍ଷୀର ଫୁଟାନ୍ତି, ସେମିତି ହିଁ ଏଇଟା ଆମର ମୁଁ ଏଇଠି କଫି ପାଉଡ଼ର ପକେଇକି ଆମର କ୍ଷୀରକୁ ଫୁଟେଇ ଦେଇଛି। ସେମିତି ହିଁ ଟିକେ ଏକ୍ସଟ୍ରା ପାଣି ବି ଦେଇଥିଲି, ତାକୁ ଟିକେ ଭଲସେ ଫୁଟେଇକି ଟିକେ ଚିନି ଯଦି ଦରକାର ହେଉଛି ଆପଣ ଆଡ଼୍ କରିବେ। ଆଉ ପୁରା ଏକ୍ଜାକ୍ଟ ଚା ଯେମିତି ବନାନ୍ତି ସେମିତି ବନେଇବେ, କିନ୍ତୁ ଏଥିରେ ଅଦା, ଗୋଲମରିଚ ଏଗୁଡ଼ା ସବୁ କିଛି ପକେଇବେନି, କେବଳ କଫି ପାଉଡ଼ର ଆଉ ଚିନି ପକେଇକି ଏଇଟା ବନଉଛି ଫାର୍ଷ୍ଟ ଟାଇମ୍ ପାଇଁ। ଦେଖିବା କେମିତି ଟେଷ୍ଟ ଲାଗିବ। ବବଲୁ, ଏ ବବଲୁ, ଆଜି ମୁଁ ବନେଇଛି କୋରାପୁଟ ବାଲା କଫି।
କୋରାପୁଟ କଫି।
କୋରାପୁଟ କଫି ଯୋଉ ଦାନା ଦାନା ବାଲା। କାହିଁ କହିଲେ ବନେଇଲି ମୁଁ ଆଜି? ଚା ପତି ସରିଯାଇଥିଲା। କ'ଣ ଲାଗୁଛି? ଆଜି ମୁଁ ଟିକେ ଡାର୍କ ବନେଇଛି, ମାନେ ଟିକେ ହାର୍ଡ ଷ୍ଟ୍ରଙ୍ଗ କରିଛି। ଷ୍ଟ୍ରଙ୍ଗ ଲାଗୁନି ନା ଟିକେ?
କଫିର ଫ୍ଲେଭର ଆସୁଛି ଯେ, କିନ୍ତୁ ମାଇଲ୍ଡ ନାହିଁ, ଷ୍ଟ୍ରଙ୍ଗ ଅଛି, କିନ୍ତୁ ଏମିତି ଲାଗୁଛି କଫିଟା ଟିକେ ଅଧିକା ପୋଡ଼ିଗଲା, ହଁ।
ମାଇଲ୍ଡ। ପଡ଼ିଗଲା। ପୋଡ଼ିଗଲା ନାଇଁ, ପଡ଼ିଗଲା।
ପୋଡ଼ିଗଲା, ମତେ ପୋଡ଼ିଗଲା ଭଳିଆ ଆସୁଛି।
ନା, ଏଇଟା ଟିକେ ମୁଁ ଟିକେ ଅଧିକା ପକେଇଛି। ସବୁବେଳେ ମୁଁ 2 ସ୍ପୁନ୍ ପକାଏ, ମାନେ ଏଡ଼ିକିଟାରେ। ମୁଁ ଦେଖିଲି ସେଦିନ ପୁରା କ୍ଷୀର ପିଇଲା ଭଳିଆ ଲାଗିଲା। ମାନେ ଏଇଟା ମୁଁ ହେଉଛି ସେକେଣ୍ଡ ଟାଇମ୍ ଆଟେମ୍ପ୍ଟ କଲି, କ୍ଷୀର ପିଇଲା ଭଳିଆ ଲାଗିଲା ମୋତେ, ହେଲା। ସେଥିପାଇଁ ମୁଁ ଆଜି ଅଧିକା ଟିକେ ପକେଇକି ଫୁଟେଇଲି। କାହିଁକି ଏଇଟା ପୋଡ଼ିବନି ଚା ପତି, କାରଣ ମୁଁ ଭାଜୁନି, ମୁଁ କିନ୍ତୁ କ୍ଷୀରରେ ପକେଇଲି।
ସେ ଯୋଉଟା ବି ହଉ, ମେ ବି ପିତା ଲାଗୁଛି ବୋଧେ।
ମେ ବି ଚିନି ତୁମକୁ ଅଧିକା ଦରକାର।
ନା, ଚିନି ଠିକ ଅଛି।
ହଁ, ପିଇଦିଅ ଆଉ କାଲିଠୁ ଆଉ ଟିକେ କମ୍ ପକେଇବି ଆଉ।
9ଟା ହେଇଗଲାଣି, ଝାଡ଼ା ଲାଗିଲାଣି।
ବାବୁ ଆମର ବାବୁ ଆମର କାମ କରି କରିକି ପୁରା ରାତି ଯାକ ଏଇଠି ସୋଫାରେ ଶୋଇଥିଲେ, ଏବେ ସେ ଉଠିଲେ। ଆଉ କି ଶୀତ ବୋଲୁ, କି ଶୀତ! ସିଏ ରାତି 3ଟା ବେଳକୁ ମୁଁ ତ ଉଠିକି ଆସିବି ଖୋଜି ଖୋଜିକି, ହେଲା ସିଏ ଶୋଇଥିବେ। ଗୁଡୁ, ମୋତେ ଟିକେ ବେଡ଼ସିଟ୍ ଦେଇଦେବ କି, ଟିକେ ମୋତେ ଘୋଡ଼େଇ ଦେବ କି? କିନ୍ତୁ ଉଠିକି ଯିବେନି, ସେଠି କମ୍ବଳ ଥୁଆ ହେଇଛି ବେଡ଼ରୁମ୍ରେ ଶୋଇବାକୁ। ମୁଁ ନିଦରେ ଏମିତି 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 ଆସିବି, ମାନେ ମୋର କେମିତି ଘୋଡ଼େଇବି, ମୋ ନିଦ ପୁରା ଭାଙ୍ଗିଯିବ। ତାପରେ ଯିବି ଆଉଥରେ ସେପଟକୁ। ତୁମେ କେମିତି ଶୋଇପାର? ମୁଁ ନା ସୋଫାରେ ଶୋଇଲେ ମୋ ପିଠି କାଟେ, ତମର କାଟେନି?
ମୋ ବଡି ପତଳା ନା, ସବୁ ସେଟ୍ ହେଇଯାଏ।
ସେଟ୍ ହେଇଯାଏ ନାହିଁ।
ଯେମିତି କାରର ସିଟ୍ରେ ବଡି ସେଟ୍ ହେଇଯାଏ, ସେମିତି ସୋଫାରେ ମୋ ବଡି ସେଟ୍ ହେଇଯାଏ।
ମୋ ବଡି ବି ସେଟ୍ ହେଲା। ତୁମର ଖାଲି ଏତିକି ଏତିକି ଟିକେ ଜାଗା ବଞ୍ଚେ, ମୋର ବଞ୍ଚେନି, କାରଣ ତମର ସରୁ ବଡି, ମୋର ଟିକେ ଚଉଡ଼ା ବଡି, ଡିଫରେନ୍ସ ହଉଛି ସେତିକି। ବବଲୁ, ସ୍ତ୍ରୀ ମାନଙ୍କୁ କେବେ କହିବନି ତୁମେ ମୋଟା ବୋଲି।
ଉତ୍ତର ଦେବେ ହଜବେଣ୍ଡ ମାନେ।
କହିବନି। ସମସ୍ତଙ୍କଠୁ ସ୍ତ୍ରୀ ମାନେ ଶୁଣିବେ ସିନା, ସ୍ୱାମୀଠୁ ଶୁଣିପାରିବେନି। Not allowed.
ସ୍ୱାମୀ କେବେ କୁହେନି ଆଗା।
ଇନଡାଇରେକ୍ଟଲି କହିଲେନି ମୁଁ ସୋଫାରେ ଫିଟ୍ ହେଇଯାଉଛି।
ମୁଁ ମୋ ପାଇଁ କହିଲି, ମୋ ଦେହ ପତଳା, ମୁଁ ଶୋଇପଡୁଛି।
ହଉ।
ତମକୁ କେତେବେଳେ କହିଲି?
ଆଉ ତୁମେ ଆଉ ବେଡରୁମ୍ ଆଇବନି, ମୁଁ ତମ ସୋଫାରେ ଶୁଅ ହେଲା। ଆହା, ସକାଳୁ ସକାଳୁ ଗରମ ଗରମ ପିଇଲା ବେଳକୁ ଯୋଉ ଶାନ୍ତି, ବାହାରେ ଯୋଉ ଥଣ୍ଡା, ଚାଲିକି ଆସିଲା ବେଳକୁ ନା ଯେମିତି ମୁଣ୍ଡ ଫୁଣ୍ଡ ସବୁ ବିନ୍ଧି ଦଉଛି। କଫି ପିଇଲା ପରେ ମଣିଷ ଟିକେ ଚାଙ୍ଗା ହେଇଗଲା, ମାନେ ଟିକେ ଆକ୍ଟିଭ୍ ହେଇଗଲା ପରେ ତାପରେ ମୁଁ ଏଇଠି ଆସିଗଲି ଆମର ରୋଷେଇ ଘରକୁ। ଏପଟେ ପୁରା ସାଙ୍ଗେ ସାଙ୍ଗେ ଏପଟେ ରୁଟି ସେକାସେକି ଚାଲିଛି, ପରଟା ବି ବନା ହେବ, ତା ସହିତ ମୁଁ ସେପଟେ ଛତୁ ଭଜା ବି କରୁଥିଲି, କାରଣ ଆଜି ମୋତେ ଟିକେ ବ୍ୟାଙ୍କ ଯିବାର ଥିଲା, ତ ସବୁ କାମ ମୋତେ ଏବେ ହିଁ ସାରିବାକୁ ପଡ଼ୁଥିଲା। ଆଉ ଏଇଠି ଆମର ଯିଏ ମେଡ଼୍ ଆସେ ପରିବା ପତ୍ର କାଟିବାକୁ, ସେ ରୁଟି ପରଟା ବି ବେଲିକି ଦେଇଦିଏ, ତ ସେଇଠି ମୁଁ ସାଙ୍ଗେ ସାଙ୍ଗେ ରୁଟି ପରଟା ବେଲାବେଲି ମାନେ ସେକାସେକିକି ବି ଚାଲିଥାଏ, ବେଲାବେଲି ବି ଚାଲିଥାଏ, ତା ସହିତ ଆମର କ'ଣ କହିଲେ ଭଜା ବି ଚାଲିଥାଏ। ତ ମୋର ସବୁ କାମ ଏକାଥରକେ 9:30 ଭିତରେ ଏଇସବୁ କାମ ମୋର ସରିଯାଏ। ମୋଷ୍ଟଲି କିଛି କିଛି ଆଇଟମ୍ ରହିଯାଏ ପରେ ବନେଇବା ପାଇଁ, ନହେଲେ ସବୁ କାମ ସରିଯାଏ। ତ ଏଇଠି ଦେଖିପାରୁଛନ୍ତି ଆପଣ କଳା ପିମ୍ପୁଡ଼ି ହେଲା ଏମିତି ପୁରା ଚାଲୁଥିବେ, ଦେଖିପାରୁଛନ୍ତି ନା? କଳା ପିମ୍ପୁଡ଼ି ଏମିତି ଲାଗିଥିଲା। ଆମର ସୁଜାତା ଯିଏ କାମ କରନ୍ତି, କ୍ଲିନିଂ କରନ୍ତି, ଯେଉଁ ପୋଛାପୋଛି କରନ୍ତି, ସିଏ ମୋତେ କହିଲେ, ଦିଦି କଳା ପିମ୍ପୁଡ଼ିକୁ ଜମା ଝାଡ଼ୁ କରିକି ଭଗେଇବେନି ହେଲା, ଆଉ କଳା ପିମ୍ପୁଡ଼ି ଆସିଲେ ଭଲ, ସେ ଆପେ ଆପେ ପଳେଇବେ, ଘରକୁ ଲକ୍ଷ୍ମୀ ଆସନ୍ତି। ମୁଁ କହିଲି ଯାହା ହଉ, ସବୁଦିନ ଏମିତି ମୋତେ ଗୋଟେ ଗୋଟେ ଭଲ ଖବର ଦିଅ। ଆକ୍ଚୁଆଲି ମୁଁ ଜାଣିଛି କଳା ପିମ୍ପୁଡ଼ି ନା ଦେଖିଥିବେ ଏଇ ବର୍ଷା ଦିନେ ହିଁ ଏମିତି ପୁରା କାନ୍ଥରେ ଉପରେ ଲାଗିଯାଇଥିଲା ଦିନେ ଆମର ରୋଷେଇ ଘରେ। ମୁଁ ଦେଖିକି ଟେନସନ୍ ହେଇଗଲି, କ'ଣ ଏତେ ପିମ୍ପୁଡ଼ି ବୋଲି। ତାପରେ ସେମାନେ ଆପେ ଆପେ ପଳେଇଲେ, କେଉଁଠିକୁ ପଳାଉଛନ୍ତି ଜଣା ନାହିଁ, କୁଆଡ଼େ ପଳାଉଛନ୍ତି। ଆଜି ମୁଁ ନେଇକି ଭାବିଛି ରାତିରେ, ମାନେ ଏଇ ଯେଉଁ ବର୍ଷା ଦିନ ନା, ଟିକେ ରାତିରେ ଖାଲି ସୁପ୍ ପିଇକି ଶୋଇବା ପାଇଁ। ଦେଖାଯାଉ କେତେ ଦିନ ପର୍ଯ୍ୟନ୍ତ ଏକ୍ଜିକ୍ୟୁଟ୍ କରୁଛି, କେତେ ଦିନ ଭୋକ ଲାଗିବ ଯଦି ଖାଇବି, ବଟ୍ ପ୍ଲାନ୍ କରିଛି ସୁପ୍ ପାଇଁ। ତ ମୁଁ ନା ଅର୍ଡ଼ର କରିଛି ପାର୍ସଲି। ପାର୍ସଲିଟା ମୋତେ ସୁପ୍ରେ ବହୁତ ବଢ଼ିଆ ଲାଗେ, ବହୁତ ମାନେ ବହୁତ ଭଲ ଲାଗେ, କାରଣ ପାର୍ସଲିଟା ପଡ଼ିଲେ ନା ସୁପ୍ର ଗୋଟେ ବଢ଼ିଆ ଫ୍ଲେଭର୍ ଆସେ। ବେବିକର୍ନ ବି ଆଣିଛି, ବ୍ରୋକଲି ଆଣିନି। ବ୍ରୋକଲି ଗୋଟେ ବ୍ରୋକଲି ଅଛି 150 ଟଙ୍କା, ଶହେ ନାହିଁ, 150 ନା 130 ଟଙ୍କା। ବ୍ରୋକଲିଟା ମୁଁ ଆଣିନି, ଖାଲି ବିନ୍ସ, ଗାଜର, ସୁଇଟ୍ କର୍ନ, ବେବିକର୍ନ। ବ୍ରୋକଲି ବହୁତ ରେଟ୍ ଅଛି। ହାଟକୁ ଯାଇକି ବ୍ରୋକଲି ନେଇକି ଆସିବି। ଲେମ୍ବୁ। ଆଉ ଗୋଟେ ହେଉଛି ନା, ଏଇ ଯେଉଁ ହଟ୍ ଆଣ୍ଡ ସୋର ଭେଜିଟେବୁଲ୍ ସୁପ୍ ଟିକେ ନେଇକି ଆସିଛି। ଜଷ୍ଟ ମୋର ସୁପ୍ରେ ମୁଁ ଏଇଟା ଟିକେ ବାହାରର ସୁପ୍ର ଟିକେ ଫ୍ଲେଭର୍ ଆସିବା ପାଇଁ ଏଇଟା ଟିକେ ପକେଇ ଦିଏ, ଆଉ ଟିକେ ବଢ଼ିଆ ବାସ୍ନା ଆସେ। ମୁଁ ଆମର ଟିକେ ବାହାରକୁ ପଳେଇଥିଲି ବ୍ୟାଙ୍କ କାମରେ, ବ୍ୟାଙ୍କ କାମ ସାରିକି ଏବେ ଆସିଲି, 1 ବାଜିଲାଣି। ଲଞ୍ଚ ବନେଇ ଦେଇଥିଲି, ଭାତ ଡାଲି ଭଜା ବନେଇ ଦେଇଥିଲି, ବଟ୍ ଗୋଟେ କାମଟା ମୋର ରହିଯାଇଥିଲା। ସେଟା କ'ଣ କହିଲେ? ଆଚ୍ଛା, ମୋତେ ଆପଣମାନେ କହିବେ, ମାନେ ଏଇ ଯେଉଁ ବର୍ଷା ଦିନେ ନା ମୁଁ ଆଣିଥିଲି ଏଇଠି ପାଳଙ୍ଗ ଶାଗ, ଦେଖନ୍ତୁ ହେଲା, ବହୁତ କଅଁଳିଆ ପାଳଙ୍ଗ ଶାଗ ଥିଲା। କିନ୍ତୁ ବର୍ଷା ଦିନେ ଶାଗ ବେଶୀ ଦିନ ରହୁନି, କାହିଁକି ଯେ ଅଲରେଡ଼ି ବର୍ଷା ପାଣି ଏସବୁ ପଡ଼ିଥାଏ ନା, ସେ ଟିକେ ମାନେ କ'ଣ କହିଲେ ସ୍ମେଲ୍ ଆସେ, ପଚିଯାଏ, ଏମିତିଆ ଗୋଟେ ହୁଏ। ତ ମୁଁ ସେଥିପାଇଁ କ'ଣ କରିଛି, ଶାଗ ମାନେ 2 ବିଡ଼ା ନେଇକି ଆସିଥିଲି, ତାକୁ ଦେଖିଲି ଏମିତି ପୁରା ଓଦା ଓଦା ଥିଲା। ମୁଁ କ'ଣ କଲି, ତାକୁ କାଟିକି ଧୋଇକି ରଖିଦେଇଛି, ଜଷ୍ଟ ଟିକେ ସନ୍ତୁଳିକି ରଖିଦେବି। ମାନେ ଟିକେ ସନ୍ତୁଳିକି ରଖିଦେଲେ ମୋ ଡାଲିରେ ଯେତେବେଳେ ପକେଇ ପାରିବି, ନହେଲେ ଏଇ ଯେଉଁ ପାଲକ ପନିର, ପାଲକ ଆଲୁ ଯେଉଁଟା ବି ଇନଷ୍ଟାଣ୍ଟ ବନେଇ ପାରିବି। କିନ୍ତୁ ଯଦି କଞ୍ଚା ମୁଁ ରଖିଦେଉଛି, ମାନେ ସେଇ ପାଳଙ୍ଗ ଶାଗଟା ଟିକେ ଇଏ ହେଇଯାଉଛି। ଖରାଦିନ ଶୁଖିଲା ଥାଏ ପତ୍ର, ସେ କିଛି ଅସୁବିଧା ହୁଏନି। ବର୍ଷା ଦିନ ଓଦାଳିଆ ଟିକେ ଅଛି, ନଷ୍ଟ ହେଇଯିବ ଅଟୋମେଟିକ୍। ତ ଆପଣମାନେ ଆପଣଙ୍କର ଶାଗକୁ କେମିତି ରଖୁଛନ୍ତି, ମୋତେ ନିହାତି କମେଣ୍ଟ କରିକି କହିବେ। ସବୁଠୁ ଭଲ ତ ଇନଷ୍ଟାଣ୍ଟ ଯଦି ଆଣିକି ବନେଇ ଦେଉଛ ଭଲ, ବଟ୍ ଆମର ଗୋଟେ ବିଡ଼ା ଶାଗ ଆସିଲେ ଦୁଇ ଜଣଙ୍କର ସରେନି, ରାତିରେ ପୁଣି ରହିଯାଏ।
ତ ମୁଁ ଏଇଠି ଆମର ଶାଗକୁ ଏମିତି ହିଁ ହାଇ ଫ୍ଲେମ୍ରେ ଟିକେ ଭାଜିଦିଏ, ଟିକେ ଲୁଣ ପକାଇକି ହିଁ ଭାଜେ। ଆଉ ପାଣି ଅଂଶଟା ପୁରା ବାହାରେ, ସେଇଟା ଟିକେ ହାଇ କରିଦେଲେ ଗ୍ୟାସ୍ଟାକୁ ଡ୍ରାଏ ହେଇଯାଏ। ତ ଏଇଠି ମୋର ଦେଖନ୍ତୁ, ମୁଁ ଆମର ଶାଗ ଟିକେ ସନ୍ତୁଳି ଦେଲି। ତାକୁ ଟିକେ ଥଣ୍ଡା ହେଲା ପରେ ତାପରେ ମୁଁ ଗୋଟେ ଟିଫିନ୍ ବକ୍ସରେ ରଖିଦିଏ, ମାନେ ଆଟଲିଷ୍ଟ ମୋର ଗୋଟେ ୱିକ୍ ହେଇଯାଏ ଏତିକି ଶାଗ। ତ ଏଇଠି ବର୍ତ୍ତମାନ ମୁଁ ଶାଗ କାମ ସାରିକି ଆସିଗଲି, ଶକ୍ତିଙ୍କୁ ଟିକେ ଲଞ୍ଚ ଖୁଆଇଦେଲି, କାରଣ ତାଙ୍କ ମିଟିଂ ଷ୍ଟାର୍ଟ ହେଇଯାଇଥିଲା। ସେଥିରେ ପୁଣି କ'ଣ କହିଲେ, ମୁଁ ସିନା ବିରକ୍ତ ହୁଏ ତାଙ୍କୁ ଖୋଇଲା ବେଳକୁ, ତୁମେ ଗୋଟେ ନିଜେ ହାତରେ ଖାଉନ, ନିଜେ ହାତରେ ଖାଉନ। କିନ୍ତୁ ନା ମୋର ବି ଗୋଟେ ଏତେ ଅଭ୍ୟାସରେ ପରିଣତ ହେଇଗଲାଣି, ଆଉ ମୁଁ ଯେମିତି ଲାଗୁଛି ମୋତେ ଯେତେ ଯେଉଁଟା ବି କାମ ଥାଉ, ମୋତେ ଲାଗେ ମୁଁ ତାଙ୍କୁ ଟିକେ ଖୋଇଦିଏ, ମାନେ ଏତେ ଅଭ୍ୟାସରେ ମୋର ପରିଣତ ହେଇଗଲାଣି। ଆଉ ଯେଉଁଦିନ ସିଏ କୁହନ୍ତି ନା ମୁଁ ଖାଇବିନି ତୁମ ହାତରୁ, ମୋତେ ବହୁତ ମାନେ ରାଗ ରାଗ ମାଡ଼ି ଯାଉଛି ହେଲା। ଦିନେ ସେମିତି କ'ଣ ଗୋଟେ ଚିକେନ୍ ବିରିୟାନୀ ବାହାରୁ ଅର୍ଡ଼ର ହେଇଥିଲା, କହିଲା ମୁଁ ନିଜେ ଖାଇବି। ବାହାର ଖାଇବା ଅର୍ଡ଼ର କଲେ କହୁଛନ୍ତି ମୁଁ ନିଜେ ଖାଇବି, ଘର ଖାଇବା ତୁମେ ଖୋଇଦିଅ ବୋଲି କହୁଛନ୍ତି।
ସେ ଗୋଟେ ମଣିଷ ହେଲା, ମାନେ ଖାଇଲା ବେଳକୁ ଯେତେବେଳକୁ ପାଟିଟା କାଟେ, ମାନେ ଆଁ କଲା ବେଳକୁ, ସେତେବେଳକୁ କହିବେ, ଗୁଡୁ, ମୋ ପାଟିରେ ଗୋଟେ ଜର୍ସନଟା ଷ୍ଟାର୍ଟ ହେଉଛି ହେଲା। ମୁଁ ତାଙ୍କୁ ଭାତ ଖୋଉଥିଲି, ତାଙ୍କର ମାନେ ତାଙ୍କୁ କାଟିଲା, ମାନେ କ୍ରାକ୍ ହେଇଗଲା ସେ ଇଏଟା, ଜର୍ସନଟା। ଏକ ତ ପାଗ ସେମିତି ଏବେ ଟିକେ ଗଡ଼ବଡ଼ିଆ ଚାଲିଛି, ଭାଇରାଲ ଫିଭର ଏସବୁ ହେଉଛି, ପେଟ ଗରମ ହେଲା, ଆଉ ଯେଉଁ ଥଣ୍ଡାରେ ସେ ଗାଧଉନାହାନ୍ତି 2 ଦିନ ପର୍ଯ୍ୟନ୍ତ, ସେଇଥିରେ ପେଟ ଗରମ ହେଇକି ସେଥିପାଇଁ ଘିଅ ଟିକେ ଗରମ କରୁଛି। ମୋତେ କହିଲେ, ମୁଁ କହିଲି ଜର୍ସନଟା କାହିଁକି ହେଲା? କହିଲେ ବୋଧେ ମୁଁ ଖାଇକି ଖାଇକି ପାଟି ଧଉନି, ସେଥିପାଇଁ ଜର୍ସନଟା ହେଲା। କହୁନାହାନ୍ତି ପେଟ ଗରମ, ରାତିରେ ପିକ୍ଚର ଦେଖୁଛି ଲେଟ୍ ନାଇଟ୍ ପର୍ଯ୍ୟନ୍ତ, 2 ଦିନ ଗାଧଉନି, ଥଣ୍ଡା ଗରମ ହେଉଛି, ସେଟା ପାଇଁ ଜର୍ସନଟା ହେଉଛି କହୁନାହାନ୍ତି। ପାଟି ବୋଧେ ଦଉନି, ତମେ ବୋଧେ ଖୋଇଦଉଛ, ପାଟି ଦଉନି ସେଥିପାଇଁ। ଆରେ ଗୁଡ଼େଇ ତୁଡ଼େଇକି ଦୋଷ ହେଉଛି ମୋର ହେଲା। ଏବେ ତ ମୁଁ ଲଗେଇବା ପାଇଁ ଗଲି, ମୋତେ କହୁଛନ୍ତି ମୁଁ ପାଟି ଧୋଇ ସାରି ମୋର ଲଗେଇବ ହେଲା, ନହେଲେ ଲଗେଇବନି। ଦୋଷୀ ବା ମୁଁ। ଆସିଲ ଏଠୁକୁ ବବଲୁ, ଆରେ ସେଠକୁ ଗଲା ଭିତରେ ଘିଅ ଥଣ୍ଡା ହେଇଯାଉଛି। ଆଜି ସନ୍ଧ୍ୟାବେଳେ ଭାବିଲି ଆମର ଚୁଡ଼ି ଯାକ ଟିକେ ସଫା କରିବି, କ୍ଲିନ୍ କରିବି ହେଲା। କାହିଁକି କହିଲେ ଏଇଥିରୁ ନା ବହୁତ ଗୁଡ଼ିଏ ଚୁଡ଼ି ଯେମିତି ଷ୍ଟୋନ୍ ଫୋନ୍ ସବୁ ବାହାରି ଗଲାଣି। କିନ୍ତୁ ଏଇଆ କି, ଆଚ୍ଛା ମୋତେ ଗୋଟେ କଥା କହିବେ, ଯେତେବେଳକୁ ଚୁଡ଼ି ଆପଣ ମାନେ ପୁରୁଣା ହେଇଯାଏ, କ'ଣ କରନ୍ତି ଚୁଡ଼ିକୁ? ମାନେ ବହୁତ ଜଣ ଅଛନ୍ତି ପାଣିରେ ପକେଇ ଦିଅନ୍ତି ହେଲା, ବହୁତ ଜଣ ଅଛନ୍ତି ମାଟିରେ ପୋତି ଦିଅନ୍ତି ହେଲା। ତ ଆକ୍ଚୁଆଲି ଆପଣମାନେ କ'ଣ କରନ୍ତି ନିହାତି କମେଣ୍ଟ କରିକି କହିବେ ହେଲା। ଏବେ ଜଷ୍ଟ ମାନେ ଏଇ ଚୁଡ଼ି ଫୁଡ଼ି କାଢ଼ୁଥିଲି, ମୋ ହାତରୁ ଗୋଟେ ବକ୍ସଟା ଖସିଗଲା, 10-15ଟା ଚୁଡ଼ି ଭାଙ୍ଗିଗଲା। ଏ ଯେଉଁ ଗୋଟେ ଥଟ୍ରେ ଗୋଟେ ନେଗେଟିଭ୍ ଥଟ୍ ଆସିଯାଏ ନା, ମାନେ ମୋ ମନଟା ଭାରି ଦୁଃଖ ହେଇଗଲା। ମାନେ କାଢ଼ୁଥିଲି ସବୁ କ୍ଲିନ୍ କରିବା ପାଇଁ, ଇଆଡ଼େ ସିଆଡ଼େ ସବୁ ଚୁଡ଼ି ରହିକି ପଡ଼ିଛି ହେଲା। ତ ତାକୁ ଟିକେ ସାଇଜ୍ କରିକି ରଖିଲେ ମାନେ ପିନ୍ଧି ହେବ। ଏଥିରେ ସବୁ ପୁରୁଣା ହେଇଗଲାଣି ଚୁଡ଼ି ଯାକ ହେଲା। ସେମିତି ଆଉ ମାନେ ଏତେ ଲୋଭ ଚୁଡ଼ିକୁ ନେଇକି, ମାନେ ଫିଙ୍ଗିବାକୁ ବି ଇଚ୍ଛା ହଉନି ଚୁଡ଼ି ଯାକ ଦେଖିଲେ, ଏତେ ଲୋଭ। ଓଡ଼ିଶା ଗଲେ ସବୁବେଳେ ଚୁଡ଼ି ତ ମୁଁ ନେଇକି ଆସେ ହେଲା। ଆଉ ସ୍ପେଶିଆଲି ନା ମୁଁ ମାନେ ଆଗରୁ ଟିକେ କଲର୍ କଲର୍ ରଖୁଥିଲି, ବଟ୍ ଆଜିକାଲି ନା ମୁଁ ଖାଲି ନାଲି ଚୁଡ଼ି, ମାନେ ମୁଁ ଦିଦିକୁ କହିବି ମୋତେ ନାଲି ଚୁଡ଼ି ସବୁ ଭେରାଇଟିର ଦରକାର। କାହିଁକି ଯେ ନାଲି ଚୁଡ଼ି ଏକ ତ ମୋତେ ବାର ବାର ଚୁଡ଼ି ଚେଞ୍ଜ କରିବ, କଲର୍ କଲର୍ ଚେଞ୍ଜ କର, ମାନେ ଏକ ତ ବାଙ୍ଗଲୋରରେ ଏତେ ଅକେଜନ୍ ମିଳେନି କି ଆମେ କେଉଁ ପାର୍ଟି ଫଙ୍କସନ୍କୁ ବା କଲର୍ କଲର୍ ଚୁଡ଼ି ପିନ୍ଧିକି ଯାଉ। ତ ମୋତେ ଭଲ ଲାଗେ ରେଡ଼୍ ରେଡ଼୍ ଚୁଡ଼ି ପିନ୍ଧିଥିଲେ ନା ଆପଣଙ୍କର ସବୁ କଲର୍ ଶାଢ଼ୀ ସହିତ ରେଡ଼୍ ମାନେ। ଆଉ ଆମର ଯେଉଁ ଶଙ୍ଖା ସିନ୍ଦୁରର କଲର୍ ବି ରେଡ଼୍ କଲର୍। ତ ମୋତେ ଭଲ ଲାଗେ ରେଡ଼୍ କଲର୍ ଚୁଡ଼ି। ମୁଁ ସେଥିପାଇଁ ଏଥରକ ବହୁତ କଲେକ୍ସନ୍ ନେଇକି ଆସିଲି, ବଟ୍ ଆସିଲା ବେଳକୁ ମୁଁ ଭୁଲିଗଲି, ଜରିଟା ରହିଗଲା ଦିଦି ଘରେ। ଜଷ୍ଟ ଦୁଇ ତିନିଟା ସେଟ୍ ମୁଁ ଆଣିପାରିଲି, ବାକି ସବୁ ଓଡ଼ିଶାରେ ରହିଯାଇଛି। ଏଇଟା ତ କିଣିଥିଲି ମୁଁ ଏଇଠି, ଏଇ ଚୁଡ଼ି। ମୁଁ ମାନେ ଆପଣମାନଙ୍କୁ କ'ଣ ଦେଖିବି, ଓଡ଼ିଶାରେ ତ ବହୁତ କଲେକ୍ସନ୍ ମିଳେ। ଏଇଠି ମୁଁ ତାକୁ ପିନ୍ଧିଛି ମଧ୍ୟ ଗୋଟେ ଗୋଟେ ପଟ। ଏଇଟା ମୋ ଭଉଣୀ ଜୟପୁରରୁ ନେଇ ଆସିଥିଲା, ହେଲା, ୟେଲୋ କଲର୍ର। ଇଏ ଗୋଟେ ପ୍ରକାରର ରେଡ଼୍ କଲର୍ ଚୁଡ଼ି। ହେଲା, ଆହୁରି ବହୁତ ଗୁଡ଼ିଏ ରେଡ଼୍ କଲର୍ ଚୁଡ଼ି ମୁଁ କିଣିଛି। ଏଥରକ ଓଡ଼ିଶା ଗଲେ ମୁଁ ସେସବୁ ନେଇ ଆସିବି। ଆକ୍ଚୁଆଲି ମୋତେ ଚାରିପଟିଆ ଚୁଡ଼ି ବହୁତ ପସନ୍ଦ, କାରଣ ପତଲା ପତଲା ପାଣି ଚୁଡ଼ି ମୁଁ ପିନ୍ଧିଲେ କିଛି ନାହିଁ ଯେ ଭାଙ୍ଗିଯାଏ ଠକ୍ ଠାକ୍, ମାନେ ରୋଷେଇବାସ କରୁଥାଅ କି ଏଡ଼ିଟିଂ କରୁଥାଅ, ଟିକେ ଏମିତି ହେଲେ ଠକ୍ ହେଇଯାଏ। ତ ମୋତେ ଲାଗେ କି ଏଇ ଯେଉଁ ଚାରିପଟିଆ ଚୁଡ଼ି ଯେଉଁ ଟିକେ ମୋଟା ମୋଟା ଥାଏ ନା, ସେଇଟା ପିନ୍ଧିଲେ ଭଲ ଲାଗେ। ଆଉ ବେଳେବେଳେ ଯେତେକୁ ଇଚ୍ଛା ହୁଏ ଏତେ ଏତେ ଚୁଡ଼ି ପିନ୍ଧିକି ସବୁ ମ୍ୟାଚ୍ କରିବାକୁ, ସେଇଟା ଡିଫରେଣ୍ଟ ଲାଗେ, ବଟ୍ ଚାରିପଟ ମୋତେ ରେଗୁଲାର ୟୁଜ୍ ପାଇଁ ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଫୁଲ ନେଇ ଆସିଛି ଏଥରକ ଓଡ଼ିଶାରୁ ଯାଇକି, ହେଲା। ଏଇସବୁ ଜିନିଷ ଯେତେ ଥିଲେ ବି ଲାଗେ କି ଆଉ ଟିକେ କିଣିଦେଲେ ଭଲ ହୁଅନ୍ତା, ଆଉ ଟିକେ କିଣିଦେଲେ ଭଲ ହୁଅନ୍ତା। ଆଉ ତା ସହିତ ରେଡ୍ ଚୁଡ଼ି ସହିତ ମୁଁ ଯେତିକ ରେଡ୍ କଲର୍ର ଦେଖନ୍ତୁ ବିନ୍ଦି, ଯେମିତି ରେଡ୍ କଲର୍ ଚୁଡ଼ି ସବୁବେଳେ ମାନେ, ଯଦି ଆପଣ ରେଡ୍ ସିନ୍ଦୁର ରେଡ୍ ଚୁଡ଼ି ସବୁ ପିନ୍ଧିଥିବେ, ବିନ୍ଦି ଗୋଟେ ଶାଢ଼ୀ ମ୍ୟାଚିଂ ସହିତ ପିନ୍ଧିଲେ ଭଲ ଲାଗିବନି, ବିନ୍ଦି ସେ ରେଡ୍ କଲର୍ ହିଁ ଭଲ ଲାଗେ। ତ ମୁଁ ସେଥିପାଇଁ ରେଡ୍ କଲର୍ର ଷ୍ଟୋନ୍ ବାଲା, ରେଡ୍ କଲର୍ର ପ୍ଲେନ୍ ବାଲା, ହେଲା। ପୁଣି ଦେଖନ୍ତୁ ଏଇଟା ଅଣ୍ଡା ସେପ୍ର। ତ ଫାଇନାଲି ମୋର ବହୁତ ଦିନର ପେଣ୍ଡିଂ କାମ ସରିଲା। ଏଇଟା ଟିକେ ଅର୍ଗାନାଇଜ୍ କରିକି ରଖିବା, ଆଉ କ'ଣ କରିବା, ଟିକେ ଅଳସୁଆ ହେଇଗଲା ବେଳକୁ ସବୁ କାମ ଅଟକି ଯାଉଛି। ମାନେ ବହୁତ କିଛି କାମ ମୁଁ ମୋର ଡ୍ରକୁ ସେମିତି ରଖିଦେଇଛି, ଅର୍ଗାନାଇଜ୍ କିଛି ରଖିନି। କେଉଁଟା ସରିଗଲାଣି, କେଉଁ ବୋତଲ ଖାଲି ହେଇଗଲାଣି, ତାକୁ ବି ଡିସକାର୍ଡ଼ କରିନି। ଏସବୁ ଗୋଟେ ଗୋଟେ କାମ। ହଉ ଚାଲ, ମୁଁ ଭିଡ଼ିଓଟା ବର୍ତ୍ତମାନ ଏଣ୍ଡ କରୁଛି। ମୋତେ ଏବେ ସୁପ୍ ବନେଇବାର ଅଛି, ଅଲରେଡ଼ି 8:30 ହେଲାଣି ଏସବୁ କାମ ଚକ୍କରରେ, ହେଲା। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.